ଆସନ୍ତା ସାଧାରଣ ନିର୍ବାଚନକୁ ନେଇ ଆଜି ଦିଲ୍ଲୀରେ ସର୍ବଦଳୀୟ ବୈଠକ ଚାଲିଛି ଏବଂ ଭାରତୀୟ ନିର୍ବାଚନ କମିଶନ ଡାକିଥିବା ଏହି ବୈଠକରେ ଜାତୀୟ ଆଞ୍ଚଳିକ ଦଳର ପ୍ରତିନିଧି ଯୋଗ ଦେଇଛନ୍ତି। ବୈଠକରେ ନିର୍ବାଚନ ପ୍ରକ୍ରିୟା ସହିତ ଅନ୍ୟ ସବୁ ପ୍ରସଙ୍ଗରେ ଆଲୋଚନା ହେଉଛି। ଇଭିଏମ୍ ବିବାଦ କଥା କୁହନ୍ତୁ, ପେଡ୍ ନ୍ୟୁଜ୍ର ଖର୍ଚ୍ଚ ସୀମା କଥା ମଧ୍ୟ କୁହନ୍ତୁ, ଆଲୋଚନା ଚାଲିଥିବା ଇଏ ସବୁ ବାବଦରେ ଯାହା ସୂଚନା ମିଳୁଛି, ଏହା ସହିତ ଦେଶରେ ଏକକ ନିର୍ବାଚନ ଚର୍ଚ୍ଚା ଚାଲିଥିବାରୁ ତା ଉପରେ ବି ଆଲୋଚନା ହୋଇପାରେ। ବିଜେଡି ତରଫରୁ ସାଂସଦ ପିନାକୀ ମିଶ୍ର ଏହି ବୈଠକରେ ଯୋଗ ଦେଇଛନ୍ତି।
ଆମର ଆଭିମୁଖ୍ୟ ହେଲା, ଆମର ଇଲେକ୍ସନ କମିଶନ ଉପରେ ପୁରାପୁରି ଭାବରେ ଆମର ଆସ୍ଥା ଅଛି। ଇଲେକ୍ସନ କମିଶନ ଯାହା ଯାହା କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ କରିଛନ୍ତି, ବିଜେଡି ସଦାବେଳେ ତାକୁ ପୁରା ଷ୍ଟ୍ରିକ୍ଟଲି ଆଡହିୟର କରିଛି। ମହିଳା ଆରକ୍ଷଣ ଉପରେ କଥା ଉଠିଛି। ବିଜୁ ଜନତା ଦଳ ଚାହୁଁଛି ଯେ ମହିଳା ଆରକ୍ଷଣ bill, women reservation bill should be passed in parliament. Biju Janata ଦଳ, ଆପଣ ଜାଣିଛନ୍ତି, ବିଜୁ ପଟ୍ଟନାୟକ ମହିଳା ଆରକ୍ଷଣ 50% ଦେଇଦେଇଥିଲେ ଯେତେବେଳେ ତାଙ୍କ ଜୀବନ କାଳରେ ପଞ୍ଚାୟତ ସ୍ତରରେ। ଏବଂ ରାଜନୈତିକ ଦଳ ଉପରେ କ୍ୟାପ୍ କରାଯାଉ ରାଜନୈତିକ ଦଳ ଏକ୍ସପେଣ୍ଡିଚର, ବିଜୁ ଜନତା ଦଳ ସଦାବେଳେ ତାହା କହି ଆସିଛି।
ଏନେ ରହିଛି ଆମର ମିଡ୍ ଡେ ବିତର୍କ, ଏକକ ନିର୍ବାଚନ ଅଡୁଆ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ପ୍ରସନ୍ନ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ମହାନ୍ତି, ଆଜି ଯେଉଁ ନିର୍ବାଚନ କମିଶନ ଅଲ୍ ପାର୍ଟି ମିଟିଂ ଡାକିଛନ୍ତି, ସେଥିରେ ପାଖାପାଖି 7ଟି ଜାତୀୟ ଦଳ, 51ଟି ଆଞ୍ଚଳିକ ଦଳ ଯୋଗ ଦେଇଛନ୍ତି। କିନ୍ତୁ ଇଏ ଦଳଗୁଡ଼ିକ ପାଖାପାଖି ବିଭକ୍ତ ହୋଇଯାଇଛନ୍ତି ବିଭିନ୍ନ ପ୍ରସଙ୍ଗକୁ ନେଇ। କିଭଳି ଦେଖୁଛନ୍ତି ନିର୍ବାଚନ କମିଶନଙ୍କ ୟା ଉପରେ ଭୂମିକାକୁ ନେଇ?
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇ ଯେଉଁ ଆଜିର ଯେଉଁ ବୈଠକକୁ ବିଭିନ୍ନ ଦୃଷ୍ଟିରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରାଯାଉଛି ଏବଂ ଏକ ପ୍ରକାର 2019 ପୂର୍ବରୁ ଇଏ ଗୋଟିଏ ନିର୍ବାଚନ ପୂର୍ବରୁ ଇଏ ଏକ ପ୍ରକ୍ରିୟା, ପ୍ରସ୍ତୁତି ପ୍ରକ୍ରିୟା ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ନିର୍ବାଚନ କମିଶନ ତାଙ୍କର ବହୁ ଦିନରୁ ଏ ପ୍ରସ୍ତୁତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛନ୍ତି। ଏବଂ ଆଜିର ଯେଉଁ ବୈଠକ ଆକୁ ଯଦି ଦେଖିବା, ବର୍ତ୍ତମାନ ଯେତେବେଳେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ର ଯେଉଁ ସ୍ଲୋଗାନ ଇଏ ଜୋର ଧରିଛି ଏବଂ କାଲି ଦେଖିବେ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ, ସେଥିରେ ମଧ୍ୟ ସେ କଥାକୁ ଜୋର ଦେଇଛନ୍ତି ଏବଂ ପ୍ରଧାନମନ୍ତ୍ରୀ କହିଛନ୍ତି ଯଦି ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କଥାରେ ସବୁ ରାଜନୈତିକ ଦଳ ସହମତ ହୋଇପାରନ୍ତି, ଏଇଟା ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସ୍ମୃତି ପ୍ରତି ଗୋଟେ ବଡ଼ ଶ୍ରଦ୍ଧାଞ୍ଜଳି ହୁଅନ୍ତା। ଏବଂ ସେ ଯାଉନା କାହିଁକି, ଏଠି ବର୍ତ୍ତମାନ କଥା ଯଦି ଆମେ ଦେଖିବା, ବିଭିନ୍ନ ରାଜନୈତିକ ଦଳର ଏଇ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ପ୍ରସଙ୍ଗ ନେଇକି ସହମତି ନାହିଁ। ବିଜେପି ଏବଂ ତା ସହିତ ଥିବା କିଛି ଦଳ, ଅକାଳୀ ଦଳ ହୁଅନ୍ତୁ, ଯେମିତି ବିଜେଡି ମଧ୍ୟ ଏହାକୁ ସମର୍ଥନ କରିଛି। କିଛି ରାଜନୈତିକ ଦଳ ଯେତେବେଳେ ଏହାକୁ ଚାହୁଁଛନ୍ତି, ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ସପକ୍ଷରେ ଅଛନ୍ତି ବା ଏକକାଳୀନ ନିର୍ବାଚନ ସପକ୍ଷରେ ଅଛନ୍ତି, ସେମିତି କଂଗ୍ରେସ ଏବଂ କଂଗ୍ରେସ ସହିତ ଥିବା ବିଭିନ୍ନ ରାଜନୈତିକ ଦଳ, ତୃଣମୂଳ କଂଗ୍ରେସଠୁ ଆରମ୍ଭ କରି ବିଭିନ୍ନ ରାଜନୈତିକ ଦଳ ଏ ପ୍ରସଙ୍ଗରେ ସେମାନଙ୍କର ସହମତି ନାହିଁ ଏବଂ ସେମାନେ ଏଥିରେ ସହମତି ଦେଇନାହାନ୍ତି। ଏବଂ ସେମିତି ଦେଖିବା, ଆଜି ଯେଉଁ ଇଲେକ୍ସନ୍ ହେବ, ଆଜି ଯେଉଁ କମିଶନଙ୍କର ବୈଠକ, ସବୁଠୁ ବଡ଼ ପ୍ରସଙ୍ଗ ଗୋଟେ ବର୍ତ୍ତମାନ ଆସିଛି ଇଭିଏମ୍ କଥାକୁ ନେଇକି। କାରଣ ଇଭିଏମ୍ର ବିଶ୍ୱସନୀୟତା ଆକୁ ନେଇକି ଦେଖିବେ ବିଭିନ୍ନ ଯେତେବେଳେ ନିର୍ବାଚନ ହେଉଛି, ଏଇଟା ଆମେ ସବୁ ନିର୍ବାଚନରେ ଏକଥା ଦେଖୁଛେ, ଇଭିଏମ୍କୁ ନେଇକି ଗୋଟେ ବିବାଦ ହେଉଛି।
ମାନେ ଇଭିଏମ୍ ଉପରେ ଭରସା ନାହିଁ, ବାଲାଟ ପେପର ଉପରେ କିନ୍ତୁ ଦୃଢ ଭରସା,
ଏବଂ ଦେଖିବେ ଅନେକ ସମୟରେ ଓଡ଼ିଶାରେ ମଧ୍ୟ ସେ କଥା ହେଇଛି, ଜନମତ ନୁହେଁ ଯନ୍ତ୍ରମତ, ଏକଥା ମଧ୍ୟ ଏ ଆଲିଗେସନ୍ ମଧ୍ୟ ଆସିଥିଲା।
ଟ୍ୟାମ୍ପରିଂ ହେଉଛି ବୋଲି ଅଭିଯୋଗ।
ଇଭିଏମ୍କୁ ଯେଉଁମାନେ ଶାସନ ବ୍ୟବସ୍ଥା ରୁହନ୍ତି, ସରକାରୀ ଦଳର ଥାଆନ୍ତି, ସେମାନେ ବିଭିନ୍ନ ସମୟରେ ଟ୍ୟାମ୍ପରିଂ କରୁଛନ୍ତି, ଏ ଅଭିଯୋଗ ମଧ୍ୟ ଆସିଛି। ତେଣୁ ବର୍ତ୍ତମାନ ଇଭିଏମ୍ର ବିଶ୍ୱସନୀୟତା ଇଏ ଗୋଟେ ବର୍ତ୍ତମାନ କାଠଗଡ଼ାରେ ଛିଡ଼ା ହେଇଛି ଏବଂ ତାକୁ ନେଇକି ବର୍ତ୍ତମାନ ଦେଖିବେ ଆଜିର ଯେଉଁ ଆଜେଣ୍ଡା, ଯଦିଓ ସେଇଟା ସର୍କୁଲେଟ୍ ହେଇନି, ସେଥିରେ ବିଭିନ୍ନ ରାଜନୈତିକ ଦଳର ମତ ଯାହା ରହିଛି, ଆମେ ଦେଖିବା ଯେ କିଛି ଦିନ ଧରି କିଛି ରାଜନୈତିକ ଦଳ ଏ ମତ ମଧ୍ୟ ଦେଇ ଆସୁଛନ୍ତି ଆଉ ଥରେ ସେଇ ପୁରୁଣା ପଦ୍ଧତିକୁ ଫେରିଯିବା ପାଇଁ, ବ୍ୟାଲଟ୍ ପେପର, ଇଭିଏମ୍କୁ ଛାଡ଼ିକି ବ୍ୟାଲଟ୍ ପେପର। ଯଦିଓ ଇଭିଏମ୍ର ଯେଉଁ ବର୍ତ୍ତମାନ ଆପଣଙ୍କର ଯେଉଁ ଇମ୍ପ୍ରୁଭ୍ ପ୍ରୋସେସ୍, ଯେଥିରେ କି ଭିଭିପାଟ୍ ଲଗାଯାଇଛି, ଭୋଟରମାନେ ଯେଉଁ ଭୋଟ ଦେଲେ ଏନ୍ସିଓର କରିବା ପାଇଁ, ସେମାନେ ଜାଣିପାରିବେ ଯେ ପ୍ରକୃତରେ ତାଙ୍କର ଭୋଟ ଯେଉଁ ସଂକେତକୁ ସେ ଦେଇଛନ୍ତି ସେଇ ନିର୍ଦ୍ଦିଷ୍ଟ ସଂକେତ ସପକ୍ଷରେ ଯାଇଛି ନା ନାହିଁ, ତାକୁ ଏନ୍ସିଓର କରିବା ପାଇଁ ଭିଭିପାଟ୍ର ବ୍ୟବସ୍ଥା କରାଯାଇଛି।
ଏବଂ ପାଖାପାଖି ଶ୍ରୀଯୁକ୍ତ ମହାନ୍ତି 70ଟି ଦଳ ଇଏ ଦାବି ରଖିଛନ୍ତି, ଆଜି ଭଏସ ମଧ୍ୟ ରେଜ୍ କରିପାରନ୍ତି ବୈଠକରେ। ତ ଆପଣଙ୍କୁ ଲାଗୁଛି ନିର୍ବାଚନ କମିଶନ କ'ଣ ଭୂମିକା ନେବେ ବା ସପକ୍ଷରେ ବାଲାଟ ପେପର ସପକ୍ଷରେ ଭୂମିକା ଯିବ?
ଦେଖନ୍ତୁ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ମୋଡ଼ରେ ପହଞ୍ଚିଛି ବୋଲି କୁହାଯିବ ନିଶ୍ଚିତ ଭାବରେ। ଏଇ ଯେଉଁ ଆଉ ଥରେ ବ୍ୟାଲେଟ୍ ପେପର ଯୁଗକୁ ଫେରିଯିବା, ଯଦିଓ ଆମେ ସାଇଣ୍ଟିଫିକ୍ ୱେରେ ବର୍ତ୍ତମାନ ଇଲେକ୍ସନ୍ ହେଉଛି, ମେକାନାଇଜ୍ ୱେରେ ହେଉଛି, ଆସ୍ତେ ଆସ୍ତେ ପ୍ରୋସେସ୍ରେ ଇମ୍ପ୍ରୁଭମେଣ୍ଟ ଆସୁଛି, କିନ୍ତୁ ପୁଣି ଥରେ ସେଇ ଯନ୍ତ୍ର ଉପରେ ଭରସା ନ କରିବା, ଇଭିଏମ୍ ଉପରେ ଭରସା ନ କରିବା, ଇଏ ଦେଖନ୍ତୁ, ଇଏ ଗୋଟେ ଭରସା, ରାଜନୈତିକ ଦଳମାନଙ୍କର ଯେଉଁ ଭରସା, ଇଲେକ୍ସନ୍ କମିଶନ ମଧ୍ୟ ବାରମ୍ବାର ଏ ଭରସା ଦେଉଛନ୍ତି ଯେ ଇଲେକ୍ସନ୍ ଇଭିଏମ୍କୁ ଟେମ୍ପରିଂ କରାଯାଇପାରିବ ନାହିଁ। ଏ ବାବଦରେ ମଧ୍ୟ ବହୁ ବିତର୍କ ହେଇଛି, ବହୁ ଆଲୋଚନା ହେଇଛି ଏବଂ ଟେକ୍ନିକାଲ ଏକ୍ସପର୍ଟ ମାନେ ତାଙ୍କର ମତ ରଖିଛନ୍ତି। ତା ସତ୍ତ୍ୱେ ମଧ୍ୟ ରାଜନୈତିକ ଦଳମାନଙ୍କର ସନ୍ଦେହ ରହିଛି ଯେ ଇଭିଏମ୍କୁ ଟେମ୍ପରିଂ କରାଯିବାର ଅନେକ ସ୍କୋପ୍ ରହିଛି। ତେଣୁ ସେ ଦୃଷ୍ଟିରୁ ଏ ବାବଦରେ ଆଜିର ବୈଠକରେ ରାଜନୈତିକ ଦଳମାନଙ୍କର ଭ୍ୟୁ କ'ଣ ରହୁଛି, ଏଥିରେ ସବୁ ରାଜନୈତିକ ଦଳମାନଙ୍କର ସହମତି ରହିବ କି ନାହିଁ, ଏବଂ ସବୁଠୁ ବଡ଼ କଥା ହେଲା ପୁଣି ଥରେ ଯେଉଁ ବ୍ୟାଲଟ୍ ପେପର ଯୁଗକୁ ଫେରିଯିବା ଏ କେତେ ଦୂର ସମ୍ଭବ?
ହୁଁ ହୁଁ ହୁଁ
କାରଣ ଯେଉଁ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ହେଇଛି ସେଥିରେ ଦେଖିବେ ଇଭିଏମ୍ ପ୍ରାୟ ବର୍ତ୍ତମାନ ପ୍ରତ୍ୟେକ ରାଜ୍ୟକୁ ଇଭିଏମ୍ ମେସିନ୍ ଚାଲିଗଲାଣି। ଓଡ଼ିଶାରେ ମଧ୍ୟ ଦେଖିବେ ଆମର ଇଭିଏମ୍ ମେସିନ୍ ଆସିକି ବହୁ ଜାଗାରେ ପହଞ୍ଚିଗଲାଣି। କିନ୍ତୁ ବର୍ତ୍ତମାନ ଆଜିର ଯାହା ହିସାବ ଦେଖାହେଉଛି, ଆହୁରି ଯଦି ଏକକାଳୀନ ଇଲେକ୍ସନ୍ ହୁଏ, କେବଳ ଲୋକସଭା ଇଲେକ୍ସନ୍ ପାଇଁ ଆହୁରି 12 ଲକ୍ଷ ଇଭିଏମ୍ର ଆବଶ୍ୟକତା ରହିଛି। ତେଣୁ ଏ ଇଭିଏମ୍ ପହଞ୍ଚି ପାରିବ?
ଆଚ୍ଛା, ଏକକ ନିର୍ବାଚନ ଯାହା ଏବେ କହିପାରିବା ଯେ ମୁଖ୍ୟ ମୁଦ୍ଦା ପାଲଟିଛି ଦେଶର, ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଆସୁଛି ଏକକ ନିର୍ବାଚନକୁ ନେଇ, କିନ୍ତୁ ଖର୍ଚ୍ଚ ଆଉ ସମୟ ବଞ୍ଚିବା ପାଇଁ କ'ଣ ଇଏ ଗୋଟେ ସୁସ୍ଥ ପରମ୍ପରା ନୁହେଁ କି?
ଆପଣ ଦେଖନ୍ତୁ, ଆପଣ 2014ରେ ଯେଉଁ ଇଲେକ୍ସନ୍ ହେଇଥିଲା, 2009ରେ ଯେଉଁ ଇଲେକ୍ସନ୍ ହେଇଥିଲା, 2014 ଇଲେକ୍ସନ୍କୁ ତାର 131% ଅଧିକା ସବୁଠୁ ବ୍ୟୟବହୁଳ ନିର୍ବାଚନ ଥିଲା 2014ର ନିର୍ବାଚନ।
ହୁଁ
ତେଣୁ ଇଲେକ୍ସନ୍ ଖର୍ଚ୍ଚ ଯେଉଁ ରେଟ୍ରେ ବଢ଼ି ବଢ଼ି ଚାଲିଛି, ଯେଉଁ ହାରରେ ବଢ଼ି ବଢ଼ି ଚାଲିଛି, ଇଏ ମଧ୍ୟ ସାରା ଦେଶ ପାଇଁ ଏ ଗୋଟେ ବଡ଼ ବଜେଟ୍, ଇଲେକ୍ସନ୍ ଗୋଟେ ବିଗ୍ ବଜେଟ୍ ଏବଂ ଦେଶର ଅର୍ଥନୀତି ଉପରେ ଆର ଗୋଟେ ବଡ଼ ପ୍ରଭାବ ପଡ଼ୁଛି ବୋଲି କୁହାଯାଇପାରେ ନିଶ୍ଚିତ ଭାବରେ। ତେଣୁ ସେ ଦୃଷ୍ଟିରୁ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ର ଯେଉଁ ପ୍ରସ୍ତାବ, ଏ ପ୍ରସ୍ତାବ କିଛି ଖରାପ ପ୍ରସ୍ତାବ ନୁହେଁ। କିନ୍ତୁ କଥା ହେଉଛି ଏଥିରେ କେବଳ ଇଲେକ୍ସନ୍ ଏକ୍ସପେଣ୍ଡିଚର ନୁହେଁ, ଏଥିରେ ଗୁଡ଼ିଏ କଥା ଆସୁଛି। ଆପଣ ଦେଖିବେ ଯେଭଳି ଭାବରେ ସାରା ଦେଶରେ ବିଭିନ୍ନ ସମୟରେ ନିର୍ବାଚନ ହେଉଛି, ପ୍ରତି 2 ମାସ 3 ମାସରେ ଅନ୍ତରରେ ଯଦି ବିଭିନ୍ନ ରାଜ୍ୟରେ ନିର୍ବାଚନ ହୁଏ, ଲୋକସଭା ନିର୍ବାଚନ 5 ବର୍ଷରେ ଥରେ ହେଉଛି ଏବଂ ସେଠି ବଡ଼ କଥା ହେଉଛି ବିଧାନସଭାର ଅବଧି ମଧ୍ୟ 5 ବର୍ଷ। କିନ୍ତୁ ଗୋଟିଏ କଥା ବର୍ତ୍ତମାନ ଆସୁଛି, କିଛି ରାଜ୍ୟ ଯେଉଁମାନଙ୍କର ଅବଧି ଡିସେମ୍ବର ଭିତରେ ସରିଯାଉଛି, ସେମାନଙ୍କର ଅବଧିକୁ କୌଣସି ମତେ ଗୋଟିଏ ଦିନ ବଢ଼ାଯାଇ ପାରିବ ନାହିଁ।
ହୁଁ ମାନେ ମଧ୍ୟପ୍ରଦେଶ, ଛତିଶଗଡ଼ ଏସବୁ ଏକ୍ଜାମ୍ପଲ ନେଇପାରିବା।
ଏଇ ଯେଉଁ ହଁ, ଛତିଶଗଡ଼, ରାଜସ୍ଥାନ କଥା କୁହନ୍ତୁ, ମଣିପୁର କଥା କୁହନ୍ତୁ, ଏଠି ଯେଉଁ ବ୍ୟବସ୍ଥା ଅଛି, ଆମର ସମ୍ବିଧାନରେ ଯେଉଁ ବ୍ୟବସ୍ଥା ଅଛି, ସେଥିରେ ଗୋଟିଏ ବିଧାନସଭାର ବା ପାର୍ଲାମେଣ୍ଟର ଯେଉଁ ଅବଧି 5 ବର୍ଷ, 5 ବର୍ଷରୁ ଗୋଟିଏ ଦିନ ବଢ଼ାଯାଇ ପାରିବ ନାହିଁ ଯଦି ଆଇନରେ ସଂଶୋଧନ କରା ନଯାଏ।
ହଁ,
ଏବଂ ସେଭଳି ଭାବରେ ସହଜ ନୁହଁ, ଗୋଟିଏ ପ୍ରସ୍ତାବ ଥିଲା ଯେ ରାଜ୍ୟପାଳ ଶାସନ ଜାରି କରି ତାକୁ ତାର ଅବଧିକୁ ବଢ଼ାଇବା ପାଇଁ।
ଏବଂ ଇଏ ସଂଶୋଧନ ହେବା ଏତେ କମ ସମୟ ଭିତରେ ବୋଧେ ସମ୍ଭବ ନୁହେଁ। ହଁ,
ଇଏ ମଧ୍ୟ କନଷ୍ଟିଟ୍ୟୁସନାଲ ଏକ୍ସପର୍ଟମାନଙ୍କର ଯେଉଁ ଭ୍ୟୁ ରହିଛି ସେଥିରେ ସେମାନେ ସହମତ ଯେ ଏ କଥାଟି ସମ୍ଭବପର ନୁହେଁ। ତେଣୁ ଏ ଦୃଷ୍ଟିରୁ ବର୍ତ୍ତମାନ ଏଇ ଯେଉଁ 2019ର ନିର୍ବାଚନ, ଏ ଗୋଟେ କ୍ଲିୟର କଟ୍ ସଂକେତ ମିଳିଗଲାଣି।
ଓକେ। ହୁଁ ଓକେ, ଶ୍ରୀଯୁକ୍ତ ମହାନ୍ତି, ଟିକେ ଅଟକାଇବାକୁ ଚାହିଁବି, ଦିଲ୍ଲୀ ଯିବା, ଅପଡେଟ୍ ଜାଣିବା ବୈଠକ ଉପରେ। ଶିବାନନ୍ଦ ରାଉତ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଦିଲ୍ଲୀରୁ। ଶିବାନନ୍ଦ, ଜାଣିବାକୁ ଚାହିଁବୁ, ପେଡ୍ ନ୍ୟୁଜ୍ କଥା ବି ଆଜି ଉଠୁଛି, ପେଡ୍ ମିଡିଆ କଥା ମଧ୍ୟ ଆଜି ଉଠୁଛି। ଯଦି ଦେଖିବା ଇଏ ବୈଠକରେ, ତା ବାଦ ଖର୍ଚ୍ଚ ସୀମା କଥା କୁହନ୍ତୁ, ଇଭିଏମ୍ କଥା କୁହନ୍ତୁ, ଆଉ କୋଉ କୋଉ ପ୍ରସଙ୍ଗ ଆଜି ଉଠୁଛି?
ଦେଖନ୍ତୁ, ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଜି ଉଠିଥିଲା। ନିର୍ବାଚନ କମିଶନ ଯେତେବେଳେ ଡାକିଛନ୍ତି ବିଭିନ୍ନ ରାଜନୈତିକ ଦଳକୁ, ତାଙ୍କ ସହିତ ୱାନ୍ ଟୁ ୱାନ୍ ମଧ୍ୟ ଆଲୋଚନା କରୁଛନ୍ତି। କିଛି ରାଜନୈତିକ ଦଳ ନିଜ ନିଜର ଆପତ୍ତି ଅଭିଯୋଗ ମଧ୍ୟ ରଖିଛନ୍ତି, ଆଉ କିଛିଙ୍କର ସମୟ ଆସିନି। ଯେଭଳି ଭାବେ ବିଜେଡ଼ି କଥା କୁହନ୍ତୁ, ବିଜେଡ଼ିର ସମୟ ଆସିନି ନିଜର ଆପତ୍ତି ଅଭିଯୋଗ ରଖିବା ପାଇଁ। ତେବେ ଆମେ ଯାହା ଆଲୋଚନା କରୁଥିଲୁ ପିନାକୀ ମିଶ୍ରଙ୍କ ସହିତ, ତାଙ୍କର କଥା କହୁଥିଲେ ଯେ ନିର୍ବାଚନ କମିଶନ ଯାହା ନିଷ୍ପତ୍ତି ନେବେ, ଯଦି ଏକକ ନିର୍ବାଚନ ହୁଏ ତେବେ ସେମାନେ ମଧ୍ୟ ସପୋର୍ଟ କରିବେ ଏବଂ ଯଦି ସେମାନେ ଇଭିଏମ୍ ବ୍ୟବସ୍ଥାକୁ ମଧ୍ୟ ସପୋର୍ଟ କରୁଛନ୍ତି, ଭିଭିପ୍ୟାଟ୍ ବ୍ୟବସ୍ଥାକୁ ସପୋର୍ଟ କରୁଛନ୍ତି। ଆଉ କିଛି ଆଲୋଚନା କରୁଥିଲୁ ରାଜନୈତିକ ଦଳମାନଙ୍କ ସହିତ, ଯେଭଳି ତୃଣମୂଳ କଂଗ୍ରେସ କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ବହୁଜନ ସମାଜବାଦୀ ପାର୍ଟି କଥା କୁହନ୍ତୁ, ସେମାନଙ୍କର ଆପତ୍ତି ଅଭିଯୋଗ ରହିଛି ଏବଂ ସେମାନେ ନିର୍ବାଚନ ବ୍ୟବସ୍ଥା କିଭଳି ଭାବେ ପୁରୁଣା ପଦ୍ଧତିରେ କିଭଳି ଭାବେ ଭୋଟିଂ ହୋଇପାରିବ ସେ ନେଇ ଆଲୋଚନା କରିଛନ୍ତି ନିର୍ବାଚନ କମିଶନଙ୍କ ସହିତ। ସେମାନେ ପ୍ରିଫର ନାହାନ୍ତି କିଭଳି ଭାବେ ଭୋଟିଂ ମେସିନରେ ବା ନିର୍ବାଚନକୁ ସେମାନେ ବିରୋଧ କରୁଛନ୍ତି ଏବଂ ସେମାନେ କହିବା କଥା ଏଥିରେ ଟେମ୍ପରିଂ ହେଉଛି, ଯେକୌଣସି ସୁଇଚ୍ ବା ଟିପିଲେ ସେମାନେ ଗୋଟେ ନିର୍ଦ୍ଦିଷ୍ଟ ଦଳକୁ ଯାଉଛି, ତେଣୁ ଏ ବ୍ୟବସ୍ଥାକୁ ବନ୍ଦ କରାଯାଉ, ଇଭିଏମ୍ ବ୍ୟବସ୍ଥା ସ୍ୱଚ୍ଛତା ଆଣିପାରୁନାହିଁ, ତେବେ ପୁରୁଣା ବ୍ୟବସ୍ଥା ବାଲେଟ୍ ପେପର ମାଧ୍ୟମରେ କରାଯାଉ ନିର୍ବାଚନ। ଏ ନେଇ ମଧ୍ୟ ତାଙ୍କର ଆପତ୍ତି ଅଭିଯୋଗ ରହିଥିଲା। ତୃଣମୂଳ କଂଗ୍ରେସ ଆଉ ବିଏସ୍ପି ଏବଂ କଂଗ୍ରେସ ଏ ଆପତ୍ତି ଉଠାଇଛନ୍ତି। ଏବଂ ଅନ୍ୟ ଦିଗରେ ଯଦି ଆଲୋଚନା କରିବା ତେବେ କିଭଳି ଭାବେ ମହିଳାମାନଙ୍କୁ ସଂଗ୍ରହିତ ଦିଆଯିବ ବା ରିଜର୍ଭେସନ ଦିଆଯିବ ସେ ନେଇ ମଧ୍ୟ ଆଲୋଚନା ହୋଇଛି ଏବଂ ବିଜୁ ଜନତା ଦଳ ମଧ୍ୟ ୟା ପୂର୍ବରୁ କହିସାରିଛି ଯେ ସେମାନେ ପଞ୍ଚାୟତ ଇଲେକ୍ସନ କଥା କୁହନ୍ତୁ, ଇଲେକ୍ସନ କଥା କୁହନ୍ତୁ, 50% କିଭଳି ଭାବେ ରିଜର୍ଭେସନ ଦିଆଯିବ, ବିଜୁ ପଟ୍ଟନାୟକ ମଧ୍ୟ ସେତେବେଳେ ନିଷ୍ପତ୍ତି ନେଇଥିଲେ, ସେ କଥା ସେମାନେ ଏଗ୍ରି ଅଛନ୍ତି। ଏବଂ ଅନେକ ଦଳ ମଧ୍ୟ ଏଥିରେ କହୁଛନ୍ତି ଯେଉଁ ବିଲ୍ଟି ପାରିତ ହୋଇପାରୁନି ପାର୍ଲାମେଣ୍ଟରେ, ଓମେନ୍ ରିଜର୍ଭେସନ ବିଲ୍, ସେଥି ମଧ୍ୟ ଦୃଷ୍ଟି ଦେବା ଦରକାର। ଏ ସମସ୍ତ ପ୍ରସଙ୍ଗ ଉଠିଛି।
ଏକକ ନିର୍ବାଚନକୁ ନେଇ କୌଣସି ଆଲୋଚନା ଶିବାନନ୍ଦ ଏପର୍ଯ୍ୟନ୍ତ ବୈଠକରେ?
ତେବେ ପେଡ୍ ନ୍ୟୁଜ୍ କଥା ମଧ୍ୟ ଆଜିର ମୁଖ୍ୟ ପ୍ରସଙ୍ଗ ଥିଲା। ଯେଭଳି ଭାବେ ଦେଖନ୍ତୁ, କୌଣସି ପ୍ରକାର ଏକକ ନିର୍ବାଚନ ନେଇ କୌଣସି ସହମତି ପ୍ରକାଶ ପାଇପାରି ନାହିଁ। ଆଞ୍ଚଳିକ ଦଳ କଥା କୁହନ୍ତୁ ବା ଜାତୀୟ ଦଳ କଥା କୁହନ୍ତୁ, କେବଳ ବିଜେପିକୁ ଛାଡ଼ିଦେଲେ ଏବଂ ଏହା କେବଳ ବିଜେପି ଛଡ଼ା ଅନ୍ୟ କୌଣସି ଦଳକୁ ପ୍ରଭାବିତ କରିପାରି ନାହିଁ। ଏକକ ନିର୍ବାଚନ ସମସ୍ତ ସହଜରେ ଗ୍ରହଣ କରିପାରୁନାହାନ୍ତି ଏବଂ ସଠିକ୍ ଢଙ୍ଗରେ ମଧ୍ୟ ପରିଚାଳନା ହୋଇପାରିବ ନାହିଁ ବୋଲି ଯାହା ଆଞ୍ଚଳିକ ଦଳମାନେ ସେମାନେ କହିଛନ୍ତି।
ଓକେ ଓକେ ଶିବାନନ୍ଦ, ବୈଠକ ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ଯୋଗାଯୋଗ କରିବୁ।
ଅନ୍ୟ କଥା ଯଦି ପେଡ୍ ନ୍ୟୁଜ୍ କଥା କହିବା।
ବହୁତ ବହୁତ ଧନ୍ୟବାଦ ଏବେ ପାଇଁ। ଶ୍ରୀଯୁକ୍ତ ମହାନ୍ତି, ଇଏ ଯୋଉ ଏକକ ନିର୍ବାଚନକୁ ନେଇ ସହମତି ଆସିପାରୁନାହିଁ, ପ୍ରକୃତରେ ୱାନ୍ ନେସନ ୱାନ୍ ଇଲେକ୍ସନ ଆବଶ୍ୟକ କ'ଣ ପାଇଁ ଏବଂ ଖରାପ କ'ଣ ଏଥିରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ମୁଁ ଗୁରୁତ୍ୱ ମୂଳରୁ କହୁଥିଲି ଯେ ବିଭିନ୍ନ ସମୟରେ ନିର୍ବାଚନ ହେବା ଦ୍ୱାରା ମେନ୍ ହେଲା ଗୋଟେ ଇଲେକ୍ସନ୍ ଏକ୍ସପେଣ୍ଡିଚର।
ହଁ,
ଏ ଯେଉଁଟା ମୁଁ କହୁଥିଲି ଯେ 2009ର ଇଲେକ୍ସନର ଏକ୍ସପେଣ୍ଡିଚର ଯାହା ଥିଲା, 2014 ବେଳକୁ 131%, ଏଇଟା ଗୋଟେ ଛୋଟିଆ ଆମାଉଣ୍ଟ ନୁହଁ। ତେଣୁ ଏଇଟା ଗୋଟେ ଅଧିକ ବୋଝ ପଡ଼ୁଛି ନିଶ୍ଚିତ ଭାବରେ, ଇଲେକ୍ସନ୍ ଖର୍ଚ୍ଚ ବଢ଼ି ବଢ଼ି ଚାଲିଛି। ଏବଂ ଦ୍ୱିତୀୟ କଥା ହେଲା, ଆପଣଙ୍କର ଏଇ ଯେଉଁ ନିର୍ବାଚନ ହେବାର ଦେଶର ଯେଉଁ ବାତାବରଣ ଦେଖିବେ, ବିଭିନ୍ନ କରି ଆମର ପରୀକ୍ଷା ସମୟ, ଅନେକ ସମୟରେ ଦେଖନ୍ତୁ, ପରୀକ୍ଷା ସମୟରେ ନିର୍ବାଚନ ହେବା ଦ୍ୱାରା ଦେଶର ଶିକ୍ଷାନୁଷ୍ଠାନ ଗୁଡ଼ିକ ଆଫେକ୍ଟେଡ଼ ହେଉଛି, ସେଥିରେ ଗୋଟେ ଶିକ୍ଷାର ବାତାବରଣ ନଷ୍ଟ ହେଉଛି। ଏବଂ ଦ୍ୱିତୀୟ କଥା ଦେଖିବେ, ବିଭିନ୍ନ ରାଜ୍ୟରେ ଯେଉଁ ଲ ଆଣ୍ଡ ଅର୍ଡ଼ର କଥା ଅଛି, ବିଭିନ୍ନ ପୋଲିସର ମୁତୟନ କଥା ପଡ଼ିଛି, ଏସବୁକୁ ଯଦି ଦେଖାଯାଏ, ବିଭିନ୍ନ ସମୟରେ ନିର୍ବାଚନ ହେଲେ ଏ ବାବଦରେ ଖର୍ଚ୍ଚ ବଢ଼ିଯିବ, ପ୍ରେସର ପଡ଼ିବ ଏବଂ ଆ ଦ୍ୱାରା ଗୋଟେ ଜନମତ ମଧ୍ୟ ଅନେକ ସମୟରେ ଦେଖନ୍ତୁ ବିଭ୍ରାନ୍ତ ହେଉଛି। ତେଣୁ ଆକୁ ଗୋଟିଏ ସମୟରେ ଗୋଟିଏ ମୁଡ୍ ଅଫ୍ the nation ଆମେ ଦେଖିବା ଯାହା ରହିଛି, ଯଦି ଗୋଟେ ପ୍ରକାର ହୁଅନ୍ତା, ଏବଂ ଏଇଟା ଯଦିଓ ସମ୍ଭବପର ନୁହେଁ, ନିଶ୍ଚିତ ଭାବରେ ଯେଉଁ ଡିଷ୍ଟର୍ବାନ୍ସ ହେଉଛି ଏବଂ ଅଧିକ ଖର୍ଚ୍ଚ ହେଉଛି,
ମାନେ ନିର୍ବାଚନୀ ଖର୍ଚ୍ଚ ବଢୁଛି, ସରକାରୀ କଳର ଅପବ୍ୟବହାର ହେଉଛି, ଅନ୍ୟପଟେ ଅପ୍ରୀତିକର ପରିସ୍ଥିତି ମଧ୍ୟ ଉପୁଜିଛି, ତ ଇଏ ସବୁ ବାବଦରୁ।
ଅପବ୍ୟବହାର ମଧ୍ୟ ହେଉଛି, ତାକୁ ରୋକାଯାଇ ପାରନ୍ତା ଅନ୍ତତଃ।
ହଁ,
ଏବଂ ଦ୍ୱିତୀୟ କଥା ହେଲା ଆଡ଼ଭାଣ୍ଟେଜ, ଏଗୁଡ଼ା ନିଶ୍ଚିତ ଭାବରେ ୟାକୁ ରୋକାଯାଇ ପାରନ୍ତା। ଆର ଆଡ଼ଭାଣ୍ଟେଜ ହେଉଛି, ଗୋଟିଏ ସମୟରେ ନିର୍ବାଚନ ହେଲେ ରାଜ୍ୟରେ ଗୋଟିଏ ସମୟରେ ନୂଆ ସରକାର ଆସିବେ, କେନ୍ଦ୍ରରେ ନୂଆ ସରକାର, ଆ ଦ୍ୱାରା ଗୋଟେ ଭଲ ବାତାବରଣ ଦେଶରେ ସୃଷ୍ଟି ହୋଇପାରିବ ଏବଂ ଗୋଟେ ନୂଆ ସ୍ପିରିଟ୍ ନେଇକି ରାଜ୍ୟ ସରକାରଙ୍କ ଭିତରେ ଜେଲ୍ ଥିବ, କେନ୍ଦ୍ର ଭିତରେ ଗୋଟେ ନୂଆ ସ୍ପିରିଟ୍ ଥିବ, ୟାକୁ ନେଇକି ଗୋଟେ ନୂଆ ଉତ୍ସାହର ସହିତ କାମ କରିବାର ଗୋଟେ ବାତାବରଣ ତିଆରି ହୋଇପାରିବ ଦେଶରେ।
ଶ୍ରୀଯୁକ୍ତ ମହାନ୍ତି, ପେଡ୍ ନ୍ୟୁଜ୍ କଥା ଆଜି ଉଠିଛି ବୈଠକରେ।
ଦେଖନ୍ତୁ, ଏଇଟା ତ ନିଶ୍ଚିତ ଭାବରେ
ପାଖାପାଖି କହିପାରିବା 3 ଦଶନ୍ଧି ଧରି ଆପଣ ସାମ୍ବାଦିକତା କରୁଛନ୍ତି, ଏଭଳି ପରିସ୍ଥିତି ପୂର୍ବରୁ ଦେଖିଥିଲେ?
ଦେଖନ୍ତୁ, ପେଡ୍ ନ୍ୟୁଜ୍ ମୁଁ ତ ଭାବୁଛି ଆମ ସମୟର ସବୁଠୁ ବଡ଼ କଳଙ୍କ ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ଗତ ନିର୍ବାଚନରେ ମଧ୍ୟ ଆକୁ, ଗତ 14 ନିର୍ବାଚନ, 9 ନିର୍ବାଚନ, ବିଭିନ୍ନ ସମୟରେ ଆକୁ ନେଇକି ଚର୍ଚ୍ଚା ହେଇଛି ଏବଂ ଇଏ ଧୀରେ ଧୀରେ ଆ ସମ୍ପର୍କରେ ଯେତେ ଆଲୋଚନା ହେଉଛି ସେତେ ବଢ଼ି ବଢ଼ି ଚାଲିଛି। ଏବଂ ଏଇ ବାବଦରେ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଗୋଟେ ଲେଜିସ୍ଲେସନ୍ କିଛି ହେଇପାରିଲା ନାହିଁ। ଏବଂ 2014 ନିର୍ବାଚନ ସମୟରେ ଦେଖିବେ, ଇଲେକ୍ସନ୍ କମିଶନ ଗୋଟେ ପ୍ରସ୍ତାବ ରଖିଥିଲେ ଯେ ପେଡ୍ ନ୍ୟୁଜ୍କୁ ଗୋଟେ ଇଲେକ୍ଟ୍ରାଲ ଅଫେନ୍ସ, ତାକୁ ଯଦି ନିର୍ବାଚନୀ ଅପରାଧ ଭାବରେ ବିବେଚନା କରାଯାଉ ଏବଂ ଏଇ ତା କଲେ ହୁଏତ ଆକୁ ରୋକାଯାଇପାରିବ। କାରଣ ବର୍ତ୍ତମାନ ସିଧାସଳଖ ଏଥିରେ ଗଣମାଧ୍ୟମ ସମ୍ପୃକ୍ତ, ଏଥିରେ ରାଜନୈତିକ ବ୍ୟକ୍ତିମାନଙ୍କର ସମ୍ପୃକ୍ତି ରହିଛି। ତେଣୁ ପ୍ରସ୍ତାବ ଥିଲା, ପ୍ରେସ୍ କାଉନସିଲକୁ ମଧ୍ୟ ଆମର ମତ ଏ ବାବଦରେ ନିଆଯାଇଥିଲା ଯେ ସେ ପ୍ରେସ୍ କାଉନସିଲଙ୍କର ମତ ଯଦି ଆପଣ ଦେଖିବେ, ସେଥିରେ ଗୋଟେ କଥା ହେଉଛି, ଏନି ଡିସ୍କସନ୍ ବା ଏନି ଆପଣଙ୍କର ଯଦି ଆପଣଙ୍କର ଡିସ୍କସନ୍ ହେଉ ବା ଏନି ନ୍ୟୁଜ୍ ଆଇଟମ୍ ହେଉ, ଯଦି ସେଥିରେ ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ବା ବ୍ୟକ୍ତିକୁ ଅଧିକ ସୁହାଇଲା ଭଳି କରାଯାଉ, ଷ୍ଟ୍ରେସ୍ ଦିଆଯାଇ କରାଯାଉଛି, ତ ନିଶ୍ଚିତ ଭାବରେ ତାକୁ ଗୋଟେ ପେଡ୍ ନ୍ୟୁଜ୍।
ଶ୍ରୀଯୁକ୍ତ ମହାନ୍ତି, କ'ଣ ଆମ ରାଜ୍ୟ ବି ରେସ୍ରେ ଅଛି?
ମୁଁ ଖାଲି କହିଚାଲିଛି, କହୁଛି ଗୋଟିଏ କଥା ଯେ ଗତ 2014 ନିର୍ବାଚନ ଆପଣ ଦେଖିବେ, 700 ପେଡ୍ ନ୍ୟୁଜ୍ କେସ୍ ଧରାଯାଇଥିଲା। ତେଣୁ ଇଏ ଗୋଟେ ରେକର୍ଡ ନିଶ୍ଚିତ ଭାବରେ। ଏବଂ ସବୁଠୁ ଯେହେତୁ ଗୋଟେ ଲେଜିସ୍ଲେସନ୍ ନାହିଁ, ଆଇନ ନାହିଁ, ଯେପର୍ଯ୍ୟନ୍ତ ଆଇନରେ ପରିବର୍ତ୍ତନ କରାନଯାଇଛି, ୟାକୁ ଏକ ନିର୍ବାଚନୀ ଅପରାଧ ଭାବେ ବିବେଚନା କରାନଯାଇଛି, ଇଏ ବଢ଼ି ବଢ଼ି ଚାଲେ। ମୁଁ ତ ଭାବୁଛି ଓଡ଼ିଶାରେ ଏ ପେଡ୍ ନ୍ୟୁଜ୍ର ପ୍ରଭାବ ଅଲରେଡ଼ି ଆମେ ଦେଖିବାକୁ ଆରମ୍ଭ କଲେଣି।
ଓକେ, କେବେଠୁ ଇଏ ପରିବେଶ କେବେଠୁ ଦେଖିବା ଆରମ୍ଭ କଲେଣି?
ଆମ ଆପଣ ବିଜ୍ଞାପନ ମାଧ୍ୟମରେ ହେଉ ବା ନ୍ୟୁଜ୍ ମାଧ୍ୟମରେ, ବର୍ତ୍ତମାନ ନ୍ୟୁଜ୍ ଗୁଡ଼ିକ ସବୁ ମାନେ ଖବର ଗୁଡ଼ିକ ରାଜନୈତିକ ଦଳକୁ ସୁହାଇଲା ଭଳି ଖବର ଗୁଡ଼ିକ, ପ୍ରେସ୍ ରିଲିଜ୍ ଗୁଡ଼ିକ ନ୍ୟୁଜ୍ ଆକାରରେ ବର୍ତ୍ତମାନ ଆସିଗଲାଣି। ବିଜ୍ଞାପନ ଗୁଡ଼ିକ ଗୋଟିଏ ଗୋଟିଏ ରାଜନୈତିକ ଦଳର ବିଜ୍ଞାପନ ବା ଦଳୀୟ ପ୍ରଚାର ବର୍ତ୍ତମାନ ଆସିଗଲାଣି ନ୍ୟୁଜ୍ ଆକାରରେ।
ଇଏ ସାଂଘାତିକ କଥା କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, ଅର୍ଥାତ୍ ଫୋର୍ଥ ପିଲାର ଏବେ ଆମେ କହିପାରିବା ଯେ ଗୋଟେ ପ୍ରକାର ଖରାପ ସ୍ଥିତିରେ ଅଛି,
ନିଶ୍ଚିତ ଭାବରେ ଆମେ ତ ନିଶ୍ଚିତ ଭାବରେ ଯେଭଳି ଭାବରେ ଗଣମାଧ୍ୟମକୁ କରାୟତ୍ତ କରିବା, ସାମ୍ବାଦିକମାନଙ୍କୁ କରାୟତ୍ତ କରିବା, ଖୋଲାଖୋଲି ଭାବରେ ଓଡ଼ିଶାରେ ସେ ପ୍ରଭାବ ଅନୁଭୂତ ହେଲାଣି। ଗଣମାଧ୍ୟମକୁ କ୍ୟାପଚର କରିବା, ସୋସିଆଲ ମିଡ଼ିଆରେ ତ ସବୁଠୁ ବେଶୀ ମିସୟୁଜ୍ କରାଯାଉଛି ଏବଂ
ଲାଳାୟିତ କରି ହଉ ବା ଦମନମୂଳକ ଭାବେ ହଉ।
ନିଶ୍ଚିତ ଭାବରେ ଯେଉଁ ଗଣମାଧ୍ୟମ ଆପଣ ଦେଖନ୍ତୁ, ସବୁଠୁ ବଡ଼ କଥା ଆମେ ନ୍ୟାସନାଲ ଲେଭେଲରେ ମଧ୍ୟ ଦେଖିଲେ, ପୁଣ୍ୟପ୍ରସୂ ବାଜପେୟୀଙ୍କ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ଯେଭଳି ଭାବରେ ଚର୍ଚ୍ଚା ଚାଲିଛି ଯେ ସିଏ ଗୋଟେ ରାଜନୈତିକ ଆକ୍ରୋଶର ଶିକାର ହେଇଛନ୍ତି, ଯେଭଳି ଭାବରେ ତାଙ୍କୁ ଗଣମାଧ୍ୟମ ଛାଡ଼ିବାକୁ ପଡ଼ିଲା। ଇ ଜାତୀୟ ଇ ଗୋଟେ ଉଦାହରଣ ହେଉଛନ୍ତି ପୁଣ୍ୟପ୍ରସୂ ବାଜପେୟୀ। ଓଡ଼ିଶାରେ ମଧ୍ୟ ଏଭଳି ଅନେକ ପୁଣ୍ୟପ୍ରସୂ ବାଜପେୟୀ ଅଛନ୍ତି ଯେଉଁମାନେ ଶିକାର ହେଇଛନ୍ତି ଆର, ଏବଂ ଏହି ଭାବରେ ଆମେ ଖୋଲାଖୋଲି ଚର୍ଚ୍ଚା କରିପାରୁନୁ। ଏଭଳି ଭାବରେ ବର୍ତ୍ତମାନ ଓଡ଼ିଶାରେ ପରିସ୍ଥିତି ହେଇଛି ଯେ ଏକ ପ୍ରକାର ଗଣମାଧ୍ୟମ ଚାପରେ ଅଛି ବୋଲି ମୁଁ କହିବି ନିଶ୍ଚିତ ଭାବରେ।
ସ୍ଥିତି, ହଁ,
ଓଡ଼ିଶାରେ ଅଧିକାଂଶ ଗଣମାଧ୍ୟମ ଉପରେ ବର୍ତ୍ତମାନ ଗୋଟେ ଚାପ ସୃଷ୍ଟି କରିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ସାମ୍ବାଦିକମାନେ ମଧ୍ୟ ବିଭିନ୍ନ ସମୟରେ ଚାପର ବଶବର୍ତ୍ତୀ ହେଉଛନ୍ତି। ତେଣୁ ଇଏ ଗୋଟିଏ ସିଧାସଳଖ ଆମେ କହିବା ଆମେ ମଧ୍ୟ ପେଡ୍ ନ୍ୟୁଜ୍ର ବଶବର୍ତ୍ତୀ ହେଇଛେ ଏବଂ ଓଡ଼ିଶାରେ ବେଶୀ ତାର ପ୍ରଭାବ ଅନୁଭୂତ ହେଲାଣି। ତେଣୁ ଇଏ ଆଗାମୀ ନିର୍ବାଚନ ପୂର୍ବରୁ ଆଜି ଯେଉଁ ଆଲୋଚନା ନିର୍ବାଚନ କମିଶନ କରୁଛନ୍ତି, ମୁଁ ଭାବୁଛି ବର୍ତ୍ତମାନ ସମୟ ଆସିଯାଇଛି ପେଡ୍ ନ୍ୟୁଜ୍କୁ ଏକ ଇଲେକ୍ସନ୍ ଅଫେନ୍ସ, ନିର୍ବାଚନୀ ଅପରାଧ ରୂପେ ବିବେଚନା କରାଯାଉ। ଏ ବାବଦରେ ଫ୍ରେଶ୍ ଯାହା ରହିଛି ମତ, ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ ତାଙ୍କର ମତ ମଧ୍ୟ ନିଆଯାଉ ଏବଂ ଯେଉଁ ଗଣମାଧ୍ୟମ ଏଥିରେ ସମ୍ପୃକ୍ତ, ଯେଉଁ ସାମ୍ବାଦିକ ସମ୍ପୃକ୍ତ, ଯେଉଁ ପ୍ରାର୍ଥୀମାନେ ଏଥିରେ ସମ୍ପୃକ୍ତ, ପ୍ରାର୍ଥୀମାନଙ୍କୁ ଅଯୋଗ୍ୟ ଘୋଷିତ କରିବାର ଇଏ ଗୋଟେ ମଧ୍ୟ କ୍ଲଜ୍ ରଖାଯାଉ, ଯେଉଁମାନେ ଗଣମାଧ୍ୟମକୁ ମିସୟୁଜ୍ କରିବେ। ଏବଂ ସବୁଠୁ ବଡ଼ କଥା ଦେଖିବେ, ଏଥର ମଧ୍ୟ ଆଲୋଚନା ଆସିଛି ସୋସିଆଲ ମିଡ଼ିଆ। ଏବଂ ସୋସିଆଲ ମିଡ଼ିଆ ଦେଖନ୍ତୁ, ଗୋଟେ ପ୍ରସ୍ତାବ ଆସିଛି ଯେ ନିର୍ବାଚନର 48 ଘଣ୍ଟା ପୂର୍ବରୁ କିଭଳି ଭାବରେ ଆକୁ ରୋକାଯାଇପାରିବ। ଏବଂ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଯେଉଁ ପ୍ରକାର ଆପଣ ଚାଲିଛି ଓଡ଼ିଶାରେ, ତ ଆମେ ଦେଖୁଛି ଏ ପ୍ରକାର ଶାଳୀନତାହୀନ ବିହୀନ ରୁଚିହୀନ ସ୍ତରକୁ ସୋସିଆଲ ମିଡ଼ିଆ ପଳେଇଗଲାଣି ଏବଂ ରାଜନୈତିକ ଦଳମାନେ, ପ୍ରତିଷ୍ଠିତ ରାଜନୈତିକ ଦଳମାନେ ଶିକ୍ଷିତ ଯୁବକମାନଙ୍କୁ ନିୟୋଜିତ କରିକି ସୋସିଆଲ ମିଡ଼ିଆରେ ମିସୟୁଜ୍ କରିବା ଆରମ୍ଭ କରିଛନ୍ତି। ଇଏ ଗୋଟେ ସବୁଠାରୁ ଅସୁସ୍ଥ ପରମ୍ପରା। ମୁଁ ତ ଭାବୁଛି ଅତ୍ୟନ୍ତ ଗମ୍ଭୀରତାର ସହ ନିର୍ବାଚନ କମିଶନକୁ ନେବା କଥା। ଯେଭଳି ଭାବରେ ଫେକ୍ ଆଇଡି ଖୋଲାଯାଇକି ବିଭିନ୍ନ ବ୍ୟକ୍ତିବିଶେଷଙ୍କର ଚରିତ୍ର ସଂହାର କରାଯାଉଛି, ରାଜନୈତିକ ଦଳର ନେତାମାନଙ୍କର ଚରିତ୍ର ସଂହାର କରାଯାଉଛି, ଇଏ ଆଗାମୀ ନିର୍ବାଚନ 2019 ପାଇଁ ଏକ ସତର୍କ ଘଣ୍ଟି ବୋଲି କୁହାଯିବ ନିଶ୍ଚିତ ଭାବରେ। ମୁଁ ଭାବୁଛି ନିର୍ବାଚନ କମିଶନ ଆକୁ ଅତ୍ୟନ୍ତ ଗୁରୁତ୍ୱର ସହ ବିଚାର କରିବା ଦରକାର, ଆ ଉପରେ ରୋକ ଲଗାଇବା ଦରକାର।
କାହିଁକିନା ସାମ୍ନାରେ ଚ୍ୟାଲେଞ୍ଜ ଅନେକ। ଶ୍ରୀଯୁକ୍ତ ମହାନ୍ତି, ଖର୍ଚ୍ଚ ସୀମା କଥା ଆମେ ଆଲୋଚନା କରୁଥିଲେ ଏକକ ନିର୍ବାଚନକୁ ନେଇ। ଯଦି ଏକକ ନିର୍ବାଚନ ହୁଏ, ଅନେକାଂଶରେ ଖର୍ଚ୍ଚ ଉପରେ ରୋକ ଲାଗି ହେବ। କିନ୍ତୁ ଆଜିକାଲି ନିର୍ବାଚନରେ ଯେଉଁଭଳି ଭାବେ ଖର୍ଚ୍ଚ କରାଯାଉଛି, ଖାସ କରି ସରକାରୀ ଦଳ କଥା କୁହନ୍ତୁ, ମାନେ ଖର୍ଚ୍ଚର କୌଣସି ଏକ ସୀମା ରହୁନି, ସୀମା କେବଳ କାଗଜ କଲମରେ ହିଁ ରହୁଛି।
ଦେଖନ୍ତୁ, ଏଇ କଥାକୁ ନେଇକି ବାରମ୍ବାର ଆଲୋଚନା କରାଗଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଏଇ ଖର୍ଚ୍ଚ ବାବଦରେ କୌଣସି ଜଣେ ପ୍ରାର୍ଥୀଙ୍କ ଉପରେ ବା କୌଣସି ରାଜନୈତିକ ଦଳ ଉପରେ ଗୋଟେ ଠୋସ୍ ଆଖିଦୃଶିଆ ପଦକ୍ଷେପ ନିର୍ବାଚନ କମିଶନ ଗ୍ରହଣ କରିନାହାନ୍ତି। ତେଣୁ ଏ ବାବଦରେ ଯେଉଁ ନିୟମ ରହିଛି ସେ ନିୟମରେ ନିଶ୍ଚିତ କିଛି ନା କିଛି ଲାକୁନା ରହିଛି। ଆପଣ ଦେଖନ୍ତୁ, ଗତ ନିର୍ବାଚନରେ 70 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଥିଲା ଲୋକସଭାରେ ଖର୍ଚ୍ଚ କରିବା ପାଇଁ, ଯେଉଁ ଗୋଟେ ବଡ଼ ରାଜ୍ୟ ସେମାନେ ଖର୍ଚ୍ଚ କରିପାରିବେ, ଏବଂ ଛୋଟ ବିଧାନସଭା ନିର୍ବାଚନ ପାଇଁ 28 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, ଯେଉଁଟାକି କର୍ଣ୍ଣାଟକ ନିର୍ବାଚନ ହେଇଥିଲା। କିନ୍ତୁ ପ୍ରକୃତରେ କ୍ୟାଣ୍ଡିଡେଟ୍ ମାନେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଏବଂ ଗତ ମୁଁ ଖାଲି ସେଇ କଥା ସେଇ ଉଦାହରଣ ଦେବାକୁ ଚାହୁଁଥିଲି, ସେ ବିଜେପୁର ଉପନିର୍ବାଚନରେ ସିଧାସଳଖ ଅଭିଯୋଗ ଆସିଲା ଯେ ପ୍ରତ୍ୟେକ ଭୋଟର ପିଛା 5000 ଟଙ୍କା ଦିଆଯାଇଛି।
ବିଜେପୁରରେ କେତେ ହେଇଛି ଶ୍ରୀଯୁକ୍ତ ମହାନ୍ତି ଉପନିର୍ବାଚନରେ?
ଏକଥା ବିରୋଧୀ ଦଳର ନେତା କହିଛନ୍ତି, ବିଭିନ୍ନ ଦଳର ନେତାମାନେ ଅଭିଯୋଗ ଆଣିଛନ୍ତି, ଭୋଟରମାନଙ୍କୁ 5000 ଟଙ୍କା ପର୍ଯ୍ୟନ୍ତ ପ୍ରତି ଭୋଟର ପିଛା ଯଦି ଗୋଟେ ରାଜନୈତିକ ଦଳ 5000 ଟଙ୍କା ଖର୍ଚ୍ଚ କରିପାରିଲା, ତାହେଲେ ସେ ନିର୍ବାଚନ କି ନିର୍ବାଚନ ଏବଂ କିଭଳି ଭାବରେ ଭୋଟରମାନଙ୍କୁ କ୍ୟାପଚର କରାଯାଇଛି? ଯଦି ଅର୍ଥ ଦ୍ୱାରା ଏଭଳି ଭାବରେ କ୍ୟାପଚର କରାଯାଏ, ତାହେଲେ ଜନମତକୁ କିଭଳି ବିଭ୍ରାନ୍ତ କରାଯାଉଛି? ତେଣୁ ଇଏ ଗୋଟେ ଉଦାହରଣ, ଏ ବାବଦରେ ବହୁତ ଚର୍ଚ୍ଚା କରାଯାଇଛି। ଆଦି ଜନମତ ନୁହେଁ, ବର୍ତ୍ତମାନ ଯେଭଳି ଭାବରେ ଭୋଟ ଆଉ ଜିଣା ଯାଉନାହିଁ, ଭୋଟ କିଣାଯାଉଛି, ଏଇଭଳି ଏକ ବାତାବରଣ ବର୍ତ୍ତମାନ ଦେଶରେ ସୃଷ୍ଟି ହୋଇଛି। ଓଡ଼ିଶା ମଧ୍ୟ ସେଥିରୁ ବାଦ ପଡ଼ିନି।
ସ୍ଥିତି ଉଦ୍ବେଗଜନକ।
ତେଣୁ ସେ ଦୃଷ୍ଟିରୁ ଉଦ୍ବେଗଜନକ ସ୍ଥିତି, ଗମ୍ଭୀର ସ୍ଥିତି। ପେଡ୍ ନ୍ୟୁଜ୍ କଥା କୁହନ୍ତୁ, ଭୋଟରମାନଙ୍କୁ ଉତ୍କୋଚ ଦେଇ ଛତା ଜୋତା କମ୍ବଳ ଯେଭଳି ଶସ୍ତା ଉତ୍କୋଚ ଦେଇକି ଯେଭଳି ଭାବରେ କରାୟତ୍ତ କରାଯାଉଛି ଏବଂ ଯେଭଳି ଭାବରେ ଭୋଟର ଏଇ ଯେଉଁ ପଇସା ବର୍ତ୍ତମାନ ଯଦି ବିଜେପୁରରେ 5000 ଟଙ୍କା ଦିଆଯାଇପାରିଲା, ବର୍ତ୍ତମାନ ଲୋକଙ୍କର ଏକ୍ସପେକ୍ଟେସନ୍ ଜେନେରାଲ ଇଲେକ୍ସନ୍ ଆହୁରି ବଢ଼ିଯିବ। ତେଣୁ ପ୍ରତ୍ୟେକ ରାଜନୈତିକ ଦଳ ସେମାନଙ୍କର ଖର୍ଚ୍ଚ, ଗୋପନ ଖର୍ଚ୍ଚ, ଗୋଟିଏ ସରକାର ଗୋଟେ ଖର୍ଚ୍ଚ ସେମାନେ ଇଲେକ୍ସନ୍ କମିଶନକୁ ଦେଖାଉଛନ୍ତି, ଆଉ ଗୋଟେ ଖର୍ଚ୍ଚ ଆକ୍ଚୁଆଲ ଖର୍ଚ୍ଚ ହେଉଛି। ତେଣୁ ୟାକୁ ଧରିବା ପାଇଁ ମଧ୍ୟ ଏଇ ନିର୍ବାଚନୀ ଆଇନରେ ଯଦି ସଂଶୋଧନ ଅଣା ନଯାଏ, ୟାକୁ ନିର୍ବାଚନ ନିୟମକୁ ଯଦି କଡ଼ାକଡ଼ି କରା ନଯାଏ, ମୁଁ ଭାବୁଛି ଏ ନିର୍ବାଚନ ବ୍ୟବସ୍ଥା ପ୍ରତି ଯେଉଁ ସନ୍ଦେହ ଲୋକଙ୍କର ବର୍ତ୍ତମାନ ଆସିଛି, ନିର୍ବାଚନୀ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭ୍ରଷ୍ଟ ହୋଇଯାଇଛି, ଏଇ ଯେଉଁ ଲୋକଙ୍କର ଯେଉଁ ଆରୋପ, ସାଧାରଣ ଲୋକଙ୍କର ଯେଉଁ ଆରୋପ, ଏଇ ସତ୍ୟରେ ପ୍ରତିପାଦିତ ହେବ। ହୋଲ୍ ଏଇଟା ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ଏକ ଉପହାସ।
ନିଶ୍ଚୟ ଶ୍ରୀଯୁକ୍ତ ମହାନ୍ତି, ଏଥର ନିର୍ବାଚନ କମିଶନଙ୍କ ଆଗରେ ମାଳ ମାଳ ଚ୍ୟାଲେଞ୍ଜ, ଇଭିଏମ୍ଠୁ ନେଇ ଏକକ ନିର୍ବାଚନଠୁ ନେଇ ପେଡ୍ ନ୍ୟୁଜ୍ଠୁ ନେଇ ଖର୍ଚ୍ଚ ସୀମା ପର୍ଯ୍ୟନ୍ତ। ତେବେ ୟା ଉପରେ ନିର୍ବାଚନ କମିଶନ କ'ଣ ଭୂମିକା ଗ୍ରହଣ କରୁଛନ୍ତି, ଖୁବ୍ ଶୀଘ୍ର ତାହା ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆମ ସହିତ ଆଲୋଚନା କରିବା ପାଇଁ।